ଥରେ ଶିବ ଏବଂ ମା ପାର୍ବତୀ ଏକ ଭ୍ରମଣରେ ଯାଇଥିଲେ। ସେତେବେଳେ ପୃଥିବୀରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାରିଆଡ଼େ ହାହାକାର ଶୁଭୁଥିଲା। ଲୋକଙ୍କୁ ପାନୀୟ ଜଳ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ୁଥିଲା। ଶିବ ପାର୍ବତୀ ଏଭଳି ଯାତ୍ରା କରୁଥିଲେ। ମାତା ପାର୍ବତୀ ଲୋକଙ୍କ ଦୁଃଖଦ ଅବସ୍ଥା ଦେଖିପାରିଲେ ନାହିଁ। ସେ ଦୁଃଖୀ ହେଲେ, କିନ୍ତୁ ଶିବଙ୍କୁ କିଛି କହିପାରିଲେ ନାହିଁ। ତାପରେ ଶିବ ପାର୍ବତୀ ଜଣେ କୃଷକଙ୍କୁ ଦେଖିଲେ, ଯିଏ ଗରମ ଖରାରେ ଶୁଖିଲା କ୍ଷେତ ହଳ କରୁଥିଲେ। ପାର୍ବତୀ ଏହା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ଏବଂ ଶିବଙ୍କୁ କହିଲେ, ସ୍ୱାମୀ, ଯେଉଁଠାରେ ଏହି ମରୁଡ଼ି ସମୟରେ ପାନୀୟ ଜଳ ମଧ୍ୟ ଉପଲବ୍ଧ ନାହିଁ, ଏହି ଗରିବ କୃଷକ ଏହି ସୂର୍ଯ୍ୟଙ୍କ ତାପରେ ବୃଥା ପରିଶ୍ରମ କରୁଛନ୍ତି। ତାପରେ ଶିବ କହିଲେ, କଲ୍ୟାଣୀ, ସେ କ୍ଷେତରେ ହଳ କରନ୍ତି, ତେଣୁ ସେ କ୍ଷେତରେ ହଳ କରିବାର ଅଭ୍ୟାସ ଛାଡ଼ିବେ ନାହିଁ। ଏହା ଶୁଣି ପାର୍ବତୀ ହୃଦୟଙ୍ଗମ କଲେ ଯେ ଯେତେବେଳେ ଭଗବାନ ଶିବ ତାଙ୍କ ଶଙ୍ଖ ବଜାନ୍ତି, ସେତେବେଳେ ବର୍ଷା ହୁଏ। ଏହା ଭାବି ସେ କହିଲେ, ସ୍ୱାମୀ, ତୁମେ ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ତୁମର ଶଙ୍ଖ ବଜାଇ ନାହଁ, ନଚେତ୍ ତୁମେ ଶଙ୍ଖ ବଜାଇବାକୁ ଭୁଲି ଯାଇଛ। ଏହା ଶୁଣି ଶିବ ଶଙ୍ଖ ବଜାଇଲେ ଏବଂ ପୃଥିବୀରେ ପ୍ରବଳ ବର୍ଷା ହୋଇ ପ୍ରବଳ ମରୁଡ଼ିକୁ ସମାପ୍ତ କରିଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର।